ଯେ ପର୍ଯ୍ୟନ୍ତ ଏଠି ଶିକ୍ଷକ ନିଯୁକ୍ତି ନ ହୋଇଛନ୍ତି, ସେ ପର୍ଯ୍ୟନ୍ତ ଏଠି ତାଲା ବନ୍ଦ।
ଆମର ମାଛୁଡ଼ି ସ୍କୁଲକୁ ଶୀଘ୍ର ଶିକ୍ଷକ ଦିଆଯାଉ। ଆମର ମାଛୁଡ଼ି ସ୍କୁଲକୁ ଶୀଘ୍ର ଶିକ୍ଷକ ଦିଆଯାଉ। ଆମର
ଜନ ଅଭିଯୋଗ ଶୁଣାଣିରେ ଅଭିଯୋଗ ପରେ ମଧ୍ୟ ପୂରଣ ହୋଇପାରିଲାନି ଶିକ୍ଷକ ପଦବୀ। ତେଣୁ ଅଭିଭାବକମାନେ ସ୍କୁଲରେ ତାଲା ପକାଇ ଦେଇଛନ୍ତି।
ଆଜି କାହା ସ୍କୁଲ କାହିଁ ବନ୍ଦ କଲେ ଆଜି?
ଶିକ୍ଷକ ନାହିଁ ବୋଲି ସ୍କୁଲ ବନ୍ଦ ରହିଛି।
କେବେଠୁ ଏମିତି ପ୍ରୋବ୍ଲେମ୍ ହେଇଛି ସ୍କୁଲର?
ଗତ 6 ତାରିଖ।
ସରକାରଙ୍କୁ ଅଭିଯୋଗ କରିଛନ୍ତି?
ଅଭିଯୋଗ କରିସାରିଲୁଣି, ସରକାର ହେଲେ ଶୁଣୁନାହାନ୍ତି।
କ'ଣ କରିବେ ଏବେ? କ'ଣ ଚାହୁଁଛନ୍ତି ଏବେ?
ଏବେ ଆମ ସାର୍ ଯେନ୍ ଯାଇଛନ୍ ଲୁଇସିଂ ସ୍କୁଲରେ ଡେପୁଟେସନରେ, ସେ ସାର୍ଙ୍କୁ ଜଲ୍ଦି ଆମ ମାଛୁଡ଼ି ସ୍କୁଲକୁ ଟ୍ରାନ୍ସଫର୍ କରନ୍ତୁ।
ତେବେ ଶିକ୍ଷାର ଉନ୍ନତି ପାଇଁ ସରକାର ବିଭିନ୍ନ ପଦକ୍ଷେପ ଗ୍ରହଣ କରୁଥିବା ବେଳେ ସମ୍ବଲପୁର ଜିଲ୍ଲା ନାକଟିଦେଉଳ ବ୍ଲକ ଅନ୍ତର୍ଗତ ମାଛଡିହି ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଶିକ୍ଷକ ଅଭାବରୁ ଶିକ୍ଷାଦାନ ଠପ୍ ହୋଇଯାଇଛି। କାହିଁକିନା ଉକ୍ତ ବିଦ୍ୟାଳୟରେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ 103 ଜଣ ଛାତ୍ରଛାତ୍ରୀ ଅଧ୍ୟୟନ କରୁଥିବା ବେଳେ ସେମାନଙ୍କ ପାଇଁ ମାତ୍ର 3 ଜଣ ଶିକ୍ଷକ ରହିଛନ୍ତି। ସେପଟେ ଯେହେତୁ ଏହି ସ୍କୁଲରେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ରହିଛି, ତେଣୁ ଉପର ପ୍ରାଇମେରୀରେ ପାଠପଢ଼ା ପ୍ରାୟତଃ ବନ୍ଦ ହୋଇଯାଇଛି। ଯାହାକୁ ନେଇ ଗ୍ରାମବାସୀ ଓ ଅଭିଭାବକମାନେ ଏଥିପ୍ରତି ତୁରନ୍ତ ପଦକ୍ଷେପ ଗ୍ରହଣ କରିବା ପାଇଁ ବିଭାଗୀୟ ଅଧିକାରୀ ଏବଂ ଜନ ଅଭିଯୋଗ ଶୁଣାଣିରେ ବାରମ୍ବାର ଅଭିଯୋଗ କରିଥିଲେ ମଧ୍ୟ ଏପର୍ଯ୍ୟନ୍ତ କେହି ଏଥିପ୍ରତି ଦୃଷ୍ଟି ଦେଲେ ନାହିଁ। ତେଣୁ ଅଭିଭାବକ ଓ ଛାତ୍ରଛାତ୍ରୀମାନେ ମିଶି ସ୍କୁଲ ଗେଟ୍ରେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ତାଲା ପକାଇବା ସହ ଆନ୍ଦୋଳନ ଜାରି ରଖିବେ ବୋଲି କହିଛନ୍ତି।
ନାଇଁ, କେତେ ଦିନ ପରେ ମୁଁ ଆସିଥିଲି 6 କ୍ଲାସରେ ପାଠ ପଢ଼ିବା ପାଇଁ। ଯେଉଁ 5ଟା ଆମ ଶିକ୍ଷକ ଥିଲେ, ସେଇଥିରୁ ଆମ ଭଲ ପାଠ ହେଉଥିଲା। ଏବେ ଆମେ 7 ପଢ଼ୁଛୁ। 6 କ୍ଲାସରେ ଗୋଟିଏ ଆଜ୍ଞାଙ୍କୁ ନେଇଗଲେ, ଏବେ 7 କ୍ଲାସରେ ଗୋଟିଏ ଦିଦିମାନଙ୍କୁ ନେଇଯାଇଛନ୍ତି। ସେଥିପାଇଁ ଆମ ପାଠ ହିଁ ନାଇଁ ପାରୁଛନ୍ତି। ପରୀକ୍ଷା ପାଖକୁ ପହଞ୍ଚି ଗଲାଣି, ତ ବି ଆମକୁ ଶିକ୍ଷକ ନାଇଁ ଦେଉଛନ୍ତି। ଆମ ମା ବାପା ସବୁ ଯାଇଥିଲେ ବ୍ଲକକୁ କହିବା ପାଇଁ, ତ ବି ଆମକୁ କହିଥିଲେ କି 4 ଦିନ ଆଗରୁ ଶିକ୍ଷକ ଆସିବ ବୋଲି। ଏବେ ଆମ 4 ଦିନ ହେଇଗଲାନ, 5-6 ଦିନ ହେଇଗଲାଣି, ଶିକ୍ଷକ ଆସିନାହିଁ। ସେଥିପାଇଁ ଆମେ ଏଇଠି ଖେଳୁଛୁ। ପଢ଼ା ତ ହେଉନାହିଁ, ଆମେ ଖେଳୁଛୁ। ସେଥିପାଇଁ ପଢ଼ା ହେଉନାହିଁ ତ ଖେଳିବ କେମିତି? ଆମେ ସରକାରକୁ ଅନୁରୋଧ କରୁଛୁ, ଯେତେ ଶୀଘ୍ର ଆମକୁ ଶିକ୍ଷକ ଦେଇ ଦେବେ, ସେତେ ଶୀଘ୍ର ଆମେ ପାଠ ପଢ଼ି ପାରିବୁ ଆଉ ପରୀକ୍ଷା ବି ଦେଇପାରିବୁ ଭଲ କରି।
ତେବେ ଏହି ସ୍କୁଲରେ 103 ଜଣ ବିଦ୍ୟାର୍ଥୀ ଥିବା ବେଳେ କେବଳ 3 ଜଣ ଶିକ୍ଷକ ସେମାନଙ୍କୁ ଶିକ୍ଷାଦାନ କରିବା ସମ୍ଭବ ନୁହେଁ। ଏପରି ସ୍ଥିତିରେ ଗତ ମାର୍ଚ୍ଚ ମାସ 17 ତାରିଖ ଦିନ ଉକ୍ତ ସ୍କୁଲର ଜଣେ ଶିକ୍ଷକ ଆନନ୍ଦ ନାୟକଙ୍କୁ ନିକଟସ୍ଥ ଲୁଇସିଂ ସ୍କୁଲକୁ ଡେପୁଟେସନରେ ପଠାଯାଇଛି। ଏହାପରେ ଅକ୍ଟୋବର 6 ତାରିଖରେ ଆଉ ଜଣେ ବିଜ୍ଞାନ ଶିକ୍ଷୟିତ୍ରୀଙ୍କୁ ଅନ୍ୟତ୍ର ବଦଳି କରାଯାଇଥିବାରୁ ସ୍କୁଲର ଶିକ୍ଷା ବ୍ୟବସ୍ଥା ପୂରାପୂରି ବାଧାପ୍ରାପ୍ତ ହୋଇଛି। ଅନ୍ୟପଟେ ଆଗକୁ ଛାତ୍ରଛାତ୍ରୀଙ୍କର ପରୀକ୍ଷା ଥିଲେ ମଧ୍ୟ ଏଠାରେ ଶିକ୍ଷାଦାନ କିନ୍ତୁ ସମ୍ପୂର୍ଣ୍ଣ ବାଧାପ୍ରାପ୍ତ। ତେଣୁ ଏହି ସ୍କୁଲକୁ ଖୁବ୍ ଶୀଘ୍ର ଶିକ୍ଷକ ପ୍ରଦାନ କରାଗଲେ ପାଠ ପଢୁଥିବା ଛାତ୍ରଛାତ୍ରୀମାନେ ଭଲ ଭାବରେ ଶିକ୍ଷା ଲାଭ କରିବା ସହିତ ଗ୍ରାମବାସୀମାନେ ମଧ୍ୟ ଉପକୃତ ହେବେ ବୋଲି ପ୍ରକାଶ କରିଛନ୍ତି।
ଆଉ ଏଠି ମାଛଡି ସ୍କୁଲ ନିକଟ ମୋ ଘର ମଧ୍ୟ, ମୁଁ ଜଣେ ଅଭିଭାବକ ସ୍କୁଲର। ତେବେ ଗତ 17 ମାର୍ଚ୍ଚରେ ଜଣେ ଶିକ୍ଷକଙ୍କୁ ଏଇ ସ୍କୁଲରୁ ଅନ୍ୟତ୍ର ଡେପୁଟେସନରେ ପଠାଯାଇଛି। ଏବେ ଆଉ ଜଣେ ବିଜ୍ଞାନ ଶିକ୍ଷୟିତ୍ରୀଙ୍କୁ ଟ୍ରାନ୍ସଫର୍ କରାଯାଇଛି। 103 ଜଣ ଛାତ୍ରଛାତ୍ରୀ, ମାତ୍ର 3 ଜଣ ଶିକ୍ଷକ। ଆଜି ଦିନରେ ଜଣେ ଶିକ୍ଷକଙ୍କୁ ବ୍ଲକକୁ ସ୍ଥାନାନ୍ତର କରାଯାଇଛି କୌଣସି ଏକ କାମରେ। ତେବେ 103 ଜଣ ଛାତ୍ରଛାତ୍ରୀଙ୍କୁ ନେଇ ଏ 2 ଜଣ ଶିକ୍ଷକରେ ଗୁଣାତ୍ମକ ମାନର ଶିକ୍ଷା ଦେବା କେତେ ଶୋଭନୀୟ, ସେଟା ଆମେ ପରିପ୍ରକାଶ କରିପାରୁନୁ। କିନ୍ତୁ ଏଇ ଯେଉଁ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ମାଛଡି ନିକଟରେ, ଏହାର ଇଏ ହେଉଛି ନାକଟିଦେଉଳ ବ୍ଲକ ଏବଂ ଯୁଯୁମୁରା ବ୍ଲକର ସୀମାଞ୍ଚଳ ସ୍କୁଲ। ଉଭୟ ବ୍ଲକର ପରିସୀମା ଭିତରେ ରହିଛି ମାଛଡି ସ୍କୁଲ। ଏହି ସ୍କୁଲରେ ଯୁଯୁମୁରା ବ୍ଲକ ଅନ୍ତର୍ଗତ ମେକପାଲ ଗ୍ରାମ ପଞ୍ଚାୟତର ଅନେକ ଆଦିବାସୀ ଛାତ୍ରଛାତ୍ରୀ, ମାଓ ଅବରୋଧିତ ଅଞ୍ଚଳର ଅନେକ ଛାତ୍ରଛାତ୍ରୀ ତାଙ୍କ ଗାଁ ସ୍କୁଲ ବନ୍ଦ ହୋଇଯାଇଥିବାରୁ ଏଇ ମାଛଡି ସ୍କୁଲ ଉପରେ ନିର୍ଭର କରନ୍ତି। ତେବେ ସେଇ 103 ଜଣ ଶିକ୍ଷକ ଭିତରେ ଆଜି ହିଁ 2 ଜଣ ଶିକ୍ଷକ ପାଠ ପଢ଼ାଉଛନ୍ତି। ତେଣୁ ନିଶ୍ଚିତ ଭାବରେ ମୁଁ ସରକାରଙ୍କୁ ଦାବି କରିବି ଏଇ ଗଣମାଧ୍ୟମ ମାଧ୍ୟମରେ ଯେ ଆଗାମୀ ଦିନରେ ଯୁଦ୍ଧକାଳୀନ ଭିତ୍ତିରେ ଶିକ୍ଷକ ନିଯୁକ୍ତି ଦିଅନ୍ତୁ। ଯେ ପର୍ଯ୍ୟନ୍ତ ଏଠି ଶିକ୍ଷକ ନିଯୁକ୍ତି ନ ହୋଇଛନ୍ତି, ସେ ପର୍ଯ୍ୟନ୍ତ ଏଠି ତାଲା ବନ୍ଦ।
ତେବେ ଏହି ବିଦ୍ୟାଳୟର ସମସ୍ୟାକୁ ନେଇ ନାକଟିଦେଉଳ ଶିକ୍ଷା ଅଧିକାରୀଙ୍କ ପ୍ରତିକ୍ରିୟା ନିଆଯିବାରୁ ଖୁବ୍ ଶୀଘ୍ର ଉକ୍ତ ସ୍କୁଲରେ ଥିବା ଶିକ୍ଷକ ସମସ୍ୟାର ସମାଧାନ କରାଯିବ ବୋଲି ସେ ପ୍ରକାଶ କରିଛନ୍ତି।
ସାର୍, ଆଜି ମାଛଡି ପ୍ରାଥମିକ ବିଦ୍ୟାଳୟ ସାର୍ ତାଲା ପଡ଼ିଛି, ସେ ବିଷୟରେ କ'ଣ କହିବେ ସାର୍?
ମାଛଟି ତାଲା ପଡ଼ିବା କଥା ଆପଣ ଇନଫର୍ମେସନ୍ ଦେଲେ। ଅବଶ୍ୟ ଏଇ ଇନଫର୍ମେସନ୍ଟା ଦିନ 12:30 ବେଳେ ଆମେ CRC ସାର୍ଙ୍କୁ ଜଣେଇଥିଲେ ଯେ ତାଲା ପଡ଼ିଛି।
ଫାଷ୍ଟ ଆୱାରରେ ଆମର ସେ ସ୍କୁଲର HM ଯାଇଥିଲେ ପିଲା ଆଣିବା ପାଇଁ, ଥିଲା ସ୍କୁଲ ଓପନିଂ ଥିଲା। ତାଙ୍କର ଯୁକ୍ତି ଠିକ୍। ମୁଁ ତାପରେ ଗ୍ରିଭାନ୍ସରେ ଗଲା ସୋମବାର ଦିନ ଆସିଥିଲେ, ୱିଦିନ୍ 7 ଡେଜ୍ ଆମେ ବ୍ୟବସ୍ଥା କରିବୁ। ତାପରେ ଆମର ଲଗାତାର ଲଗାତାର ପ୍ରୋଗ୍ରାମ୍ ସବୁ ବ୍ୟସ୍ତତା ଭିତରେ କରିହେଇନି। ତଥାପି 7 ଦିନ ହେଇନି, ୱିଦିନ୍ 7 ଡେଜ୍ ଆମେ ନିହାତି ଜଣ ବ୍ୟବସ୍ଥା କରିବୁ। ଏବେ ତ ଆପଣ ଜାଣିଛନ୍ତି, ଆମ ଟୋଟାଲ୍ ଓଡ଼ିଶାରେ ସବୁଆଡ଼େ ଆମର ପ୍ରୋବ୍ଲେମ୍ ଅଛି, ଟିଚର୍ ସମସ୍ୟା, ନିଯୁକ୍ତି ହେଇନି। ତ ଏ ବର୍ଷର ବି ଆମ ନିଯୁକ୍ତି ପାଇଁ ଅଲରେଡ଼ି ଯେହେତୁ ଫର୍ମ ଆପ୍ଲାଏ ସରିଗଲାଣି ଗଲା 10 ତାରିଖରୁ, ମୁଁ ଭାବୁଛି ଡିସେମ୍ବର ନିହାତି ଫିଲ୍ଅପ୍ ହେଇଯିବ। ସେ ପର୍ଯ୍ୟନ୍ତ ଟିକେ ଏମିତି ଲୁଚକାଳି ଖେଳ ଚାଲିବ ମାନେ। ତଥାପି ତାଙ୍କ ସ୍କୁଲ କଥା ଆମେ ୱିଦିନ୍ ସୋମବାର ଭିତରେ ଆମେ ସେ ଗୋଟେ ବ୍ୟବସ୍ଥା କରିବୁ।
ଯେହେତୁ ସାର୍ ସ୍କୁଲ ବନ୍ଦ ଅଛି, ଆପଣ ଆବଶ୍ୟକ ଅଛି ଆପଣ ଯିବାର ସେଠି।
କାଲି ଯିବି ମୁଁ, ଦେଖୁ ସନ୍ଧ୍ୟାରେ ତାଙ୍କର ପ୍ରେସିଡେଣ୍ଟ ସହିତ କଥାବାର୍ତ୍ତା ହେବି। ଓଭର ଫୋନ୍ ଯଦି କିଛି ନ କଲା, ମୁଁ କାଲି ଯିବି, ସମାଧାନ ନିହାତି ହେବ, ସ୍କୁଲ ଖୋଲିବ।
ସମ୍ବଲପୁର ଜିଲ୍ଲାରୁ ବିନୋଦ କୁମାର ସେଠୀଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।